ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି 2021 ନଭେମ୍ବରରେ ମିଜୋରାମ ରାଜ୍ୟପାଳ ତୁଲାଇ ଆସୁଛନ୍ତି। ମିଜୋରାମ ରାଜ୍ୟପାଳ ଭାବରେ ତୁଲାଇ ଆସୁଛନ୍ତି ଦାୟିତ୍ୱ। କହିଲେ, ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମ କରିବି। ଏପଟେ ମଣିପୁର ରାଜ୍ୟପାଳ ହେଲେ କୁମାର ଭଲ୍ଲା, ମିଜୋରାମ ରାଜ୍ୟପାଳ ହେଲେ ଜେନେରାଲ ଭିକେ ସିଂ। ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ ରଘୁବର ଦାସ। ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। 31 ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ ରଘୁବର। ଥିଲା 14 ମାସର କାର୍ଯ୍ୟକାଳ। ଆଉ କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ, ରଙ୍ଗୀନ ଆଲୋକମାଳାରେ ଝଲସୁଛି। ବଡ଼ଦିନକୁ ଉତ୍ସାହର ସହିତ ପାଳନ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। କଂଗ୍ରେସ ଉପରେ ମୋହନ ମାଝୀଙ୍କ ଶାଣିତ ଆକ୍ରମଣ। କହିଲେ, ଆମ୍ବେଦକରଙ୍କୁ ଅପମାନିତ କରିଥିବାରୁ କ୍ଷମା ମାଗୁ କଂଗ୍ରେସ। ତାରା ବାହିନୀପତି କହିଲେ, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆମ୍ବେଦକର ମନ୍ତବ୍ୟ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। 24 ସାଧାରଣ ନିର୍ବାଚନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲା ବିଜେଡି। ଭୋଟଦାନ ଏବଂ ଗଣତିରେ କେମିତି ଏତେ ବ୍ୟବଧାନ, ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କଲେ ଅରୁଣ ସାହୁ। କହିଲେ, ଜିଲ୍ଲାପାଳମାନେ ଦେଉନାହାନ୍ତି ତଥ୍ୟ। ବିଜେପି କହିଲା, ଓଡ଼ିଶାବାସୀ ମନସ୍ଥ କରି ସରକାର ନିର୍ବାଚିତ କରିଛନ୍ତି। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଭୟଙ୍କର ସଡ଼କ ଦୁର୍ଘଟଣା। 300 ଫୁଟ ତଳକୁ ଖସିଲା ଯବାନଙ୍କୁ ନେଇ ଯାଉଥିବା ଗାଡ଼ି। 5 ଯବାନ ସହିତ ଅନେକ ଆହତ। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।